ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସକାଳ 10:30ରୁ 1:30 ଯାଏଁ ପରୀକ୍ଷା। 10ଟା ପୂର୍ବରୁ ଗେଟ୍ରେ ପ୍ରବେଶ କରିବାକୁ ପରାମର୍ଶ। ମାର୍ଚ୍ଚ 11 ଯାଏଁ ଦଶମ, ଏପ୍ରିଲ 10 ଯାଏଁ ଚାଲିବ ଦ୍ୱାଦଶ ପରୀକ୍ଷା। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ହେବ ଆରମ୍ଭ। 20ରେ ବଜେଟ୍, ଦୁଇଟି ପର୍ଯ୍ୟାୟରେ 28 କାର୍ଯ୍ୟ ଦିବସ। 20ରେ ବଜେଟ୍, 31ରେ ବ୍ୟୟ ମଞ୍ଜୁରୀ ବିଲ୍। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ପାର୍ଥିବ ଶରୀରର ଆଜି ଶେଷ ଦର୍ଶନ। ସମ୍ବଲପୁର ସହରରେ ଶୋଭାଯାତ୍ରା ପରେ ରାଜଘାଟରେ ହେବ ଅନ୍ତିମ କୃତ୍ୟ। ଶେଷ ଇଚ୍ଛା ଅନୁସାରେ ରାସେଶ୍ୱରୀଙ୍କ କରାଯାଇଛି ଚକ୍ଷୁଦାନ। କାମଳ କବଳରେ କଟକ, ମାନସିଂପାଟଣା ଏବଂ ମଲସ୍ତରାମ ମଠ ଅଞ୍ଚଳରେ ଘରେ ଘରେ ଆକ୍ରାନ୍ତ। ଦୂଷିତ ପାଣି ଯୋଗୁଁ ବ୍ୟାପୁଛି ଜଣ୍ଡିସ୍। ମେୟର କହିଲେ, ବିଶୁଦ୍ଧ ପାଣି ଯୋଗାଇ ଦେବାକୁ କରାଯାଉଛି ବ୍ୟବସ୍ଥା। ଆଜି ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ତାରିକ ରେହମାନ। ଶପଥ ନେଇପାରନ୍ତି 30ରୁ 40 ଜଣ ମନ୍ତ୍ରୀ। ଇସ୍ତଫା ଦେଲେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍। ସମ୍ବୋଧନରେ ଭାରତର ନାଁ ନେଲେ ନାହିଁ। ଆଜି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ଦେଖାଯିବ ବଳୟ ପରାଗ। ଦକ୍ଷିଣ ଆଫ୍ରିକାରେ ଆଂଶିକ ପରାଗ। ଭାରତକୁ ଦୃଶ୍ୟମାନ ହେବ ନାହିଁ। ମାର୍ଚ୍ଚ 2 ଦୋଳ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ।